ପାରାଦୀପରେ ଚାଞ୍ଚଲ୍ଯ, ଦିର୍ଘ ଏକମାସ ପରେ ପୋଲିସକୁ ମିଳିଲା ସଫଳତା। ଡ୍ରାଇଭରକୁ ମହାନଦୀକୁ ଠେଲିଦେଇ ଟ୍ରକ୍ ଚୋରି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ଅଗଷ୍ଟ 21 ତାରିଖରେ ବିହାରର ଚାନ୍ଦବାବୁ ନାମକ ଜଣେ ଟ୍ରକ୍ ଡ୍ରାଇଭର ଗୁଜୁରାଟରୁ ଟ୍ରକ୍ ଯୋଗେ ମାଲ ଆଣି ପାରାଦୀପ ଆଇଓସିଏଲ୍ ଆସୁଥିବା ବେଳେ ଟାଟାରୁ ଟ୍ରକ୍ ଆଣି ଆଇଓସିଏଲ୍ ଆସିଥିବା ଅନ୍ୟ ଦୁଇ ଜଣ ହୁକୁମ ସିଂ ଏବଂ ହରପାଲ ସିଂଙ୍କ ସହ ଚାନ୍ଦବାବୁଙ୍କର ବନ୍ଧୁତା ବଢ଼ିଥିଲା। ଚାନ୍ଦର ଗାଡ଼ିରେ କେହି ହେଲ୍ପର ନଥିବାରୁ ଏହି ଦୁଇ ଜଣ ଚାନ୍ଦର ଟ୍ରକ୍ଟିକୁ ବିକ୍ରି କରିବାକୁ ଯୋଜନା କରି ତାକୁ ପ୍ରଚୁର ମଦ ପିଆଇ ନେଇ ଭୂତମୁଣ୍ଡାଇ ପୋଲ ଉପରୁ ନଦୀକୁ ଠେଲି ଦେଇ ଟ୍ରକ୍କୁ ଚୋରି କରି ନେଇ ବୈଶିଙ୍ଗାର ଏକ ଢାବା ମାଲିକ ରାଜା ସହ ଯୋଗାଯୋଗ କରିଥିଲେ। ଢାବା ମାଲିକ ଟ୍ରକ୍ଟିକୁ କାଟି ବିକ୍ରି କରିବା ପାଇଁ ତାର ଏକ ସହଯୋଗୀ ଯୋଗେଶ୍ୱର ବାରିକ ମାଧ୍ୟମରେ ବାରିପଦାର ଶେଖ ବଲାଲ ଉଦ୍ଦିନକୁ ବିକ୍ରି କରିଥିଲେ। ତେବେ ଟ୍ରକ୍ଟିକୁ ମୟୂରଭଞ୍ଜ ଚାନ୍ଦୁଆ ଥାନା ଆଉଟପୋଷ୍ଟ ଜାନଘିରା ଜଙ୍ଗଲରେ ଲୁଚାଇ ରଖିଥିବା ବେଳେ ଚାନ୍ଦୁଆ ପୋଲିସ ଟ୍ରକ୍ଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଏନେଇ ଗତ ଅଗଷ୍ଟ 26 ତାରିଖରେ ଚାନ୍ଦର ବାପା ପାରାଦୀପ ଅଭୟଚାନ୍ଦପୁର ଥାନାରେ ଏକ ମିସିଂ କେସ୍ କରିଥିଲେ। ତେବେ ଅଭୟଚାନ୍ଦପୁର ପୋଲିସ ଘଟଣାର ତଦନ୍ତ କରି ଚୋରି ହୋଇଥିବା ଟ୍ରକ୍ ଜବତ କରିବା ସହ ହୁକୁମ ସିଂ, ହରପାଲ ସିଂ, ଅମଜାଦ ଖାଁ, ଯୋଗେଶ୍ୱର ବାରିକ ଏବଂ ଏସ୍କେ ବୁଲାଉଦ୍ଦିନକୁ ଗିରଫ କରିଛି। ଟ୍ରକ୍ ଚୋରି କରି ବିକ୍ରି କରିବା ଉଦ୍ଦେଶ୍ୟରେ ଏଭଳି ହୋଇଥିବା ପୋଲିସ କହିଥିବା ବେଳେ ଏପର୍ଯ୍ୟନ୍ତ ଟ୍ରକ୍ ଡ୍ରାଇଭର ଚାନ୍ଦର କୌଣସି ପତ୍ତା ମିଳିପାରିନାହିଁ।
Jibanananda Jena, inspector of police, IIC, Abhaychandpur PS, Jagatsinghpur. ଗତ 26/8/2022 ତାରିଖରେ ସେହଜାଦ ଆଲମ, ଦିଲ୍ଲୀର ଜଣେ ଲୋକ ଆସି ରିପୋର୍ଟ କଲେ କି ତାଙ୍କର ପୁଅ ଚାନ୍ଦ ବାବୁ, ସାଦବ ଆଲମ, ଡାକନାଁ ଯାର ଚାନ୍ଦ, 21 ତାରିଖରୁ 20-21 ଅଗଷ୍ଟରୁ ନିଖୋଜ ଅଛନ୍ତି। ସେ ସଂକ୍ରାନ୍ତରେ ଆମେ ଅଭୟଚାନ୍ଦପୁର ଥାନା MMR number 14/22 ଏକ ରେଜିଷ୍ଟ୍ରି କରି ଆମର ତାର ଏନକ୍ୱାରି କରିବା ପାଇଁ SI CR ପାଣିକୁ ଦାୟିତ୍ୱ ଦେଇଥିଲୁ ଏବଂ ତାକୁ ସହଯୋଗ କରିବା ପାଇଁ SI ଏ ହୋତା ଏବଂ ଆମ ଥାନାର ଗୋଟେ ଟିମ୍ ଗଢ଼ିଥିଲୁ। ସେ ଟିମ୍ର ଏନକ୍ୱାରି ସମୟରେ ଜଣାପଡ଼ିଲା ଯେ ଦୁଇ ଜଣ ଆଉ ଗୋଟେ ଟ୍ରକ୍ର ଡ୍ରାଇଭର ହୁକାମ ସିଂ ଓ ହରପାଲ ସିଂ, ସେମାନେ ଚାନ୍ଦ ବାବୁର ଗାଡ଼ିକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଚାନ୍ଦ ବାବୁକୁ ଆମର ଅଭୟଚାନ୍ଦପୁର ଥାନା ଆଗରୁ ତାର ଗାଡ଼ିକୁ ନେଇ ଭୂତମୁଣ୍ଡେଇ ପୁଲ ଉପରେ ମହାନଦୀକୁ ତାକୁ ପେଲି ଦେଇଥିଲେ। ତାପରେ ସେ ଗାଡ଼ିକୁ ନେଇ ସେମାନେ ବୈଶିଙ୍ଗାର ରାଜାକୁ ଦେଇଥିଲେ। ରାଜା ସେ ଗାଡ଼ିକୁ ନେଇ ତାର ପିଲା ମାଧ୍ୟମରେ, ବାପୁନ ବାରିକ ମାଧ୍ୟମରେ ଶେଖ ବଲାଲୁଦ୍ଦିନ, ଯିଏକି ବାରିପଦାର, ତାକୁ ହ୍ୟାଣ୍ଡଓଭର କରିଥିଲେ, ଯାହାର ଦାମ ସେମାନେ ଫିକ୍ସ କରିଥିଲେ 4,60,000 ଟଙ୍କା। କିନ୍ତୁ ରାଜା ସେଥିରୁ 2,60,000 ନିଜର ପ୍ରଫିଟ୍ ପାଇଁ ଆଉ ଅବଶିଷ୍ଟ 2 ଲକ୍ଷ ଏ ଦୁଇ ଜଣଙ୍କୁ ଦେବା ପାଇଁ ସ୍ଥିର ହେଇଥିଲା। ତାଙ୍କର ପ୍ଲାନ୍ ମୁତାବକ ସେମାନେ ସେ ଗାଡ଼ିଟିକୁ 22 ତାରିଖରେ ନେଇ ମୟୂରଭଞ୍ଜର ଚାନ୍ଦୁଆ ଥାନା ଅନ୍ତର୍ଗତ ଜମ୍ଭୀରା ଆଉଟପୋଷ୍ଟ ଜଙ୍ଗଲରେ ଛାଡ଼ିଥିଲେ। ସେ ଖବର ପାଇଲା ପରେ ଜମ୍ଭୀରା ଆଉଟପୋଷ୍ଟର ASI ଥାନା ବାବୁ, ଥାନା ଫାଣ୍ଡି ବାବୁ ସେ ଗାଡ଼ିଟିକୁ ଜବତ କରି ଓନରକୁ ଦେଇଥିଲେ। ତାପରେ ଆମେ ତଦନ୍ତ କରୁ କରୁ ସେମାନଙ୍କର ଯେତେବେଳେ ହରପାଲ ସିଂ ଆଉ ହୁକମ ସିଂ ଧରା ପଡ଼ିଲେ, ସେମାନେ ସବୁ ସତ କଥା ମାନିଲେ ଏବଂ ଚିନ୍ମୟ ପାଣିର ରିପୋର୍ଟରେ ଅଭୟଚାନ୍ଦପୁର ଥାନା PS case number 345/22 ଏକ ମାମଲା ରୁଜୁ ହୋଇଛି। ସେ ମାମଲାରେ ଆମେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଫରୱାର୍ଡ କରିଛୁ। ନିଜ ନିଖୋଜ ବ୍ୟକ୍ତି ଯେହେତୁ ଆପଣମାନେ ବି ଜାଣିଛନ୍ତି, 10ରୁ 20 ତାରିଖ, 21 ତାରିଖ ଭିତରେ ଗତ ମାସ ମହାନଦୀରେ ପ୍ରବଳ ବନ୍ୟା ହେଇଥିଲା। ସେଇ ଟାଇମରେ ସେମାନେ ସେ ବନ୍ୟାର ପାଣିର ସୁଯୋଗ, ସେଇ ବନ୍ୟାର ସୁଯୋଗ ନେଇ ସେମାନେ ସେ ନିଖୋଜ ବ୍ୟକ୍ତିଟିକୁ ମହାନଦୀକୁ ପେଲି ଦେଇଛନ୍ତି। ଆମର ଯିଏ ଏନକ୍ୱାରି ଅଫିସର ଚିନ୍ମୟ ପାଣି, ସେମାନେ ବି ଆମର କୁଜଙ୍ଗ ଫାୟାର ବ୍ରିଗେଡ ମାଧ୍ୟମରେ ମହାନଦୀ ଓ ସମୁଦ୍ର କୂଳରେ ମଧ୍ୟ ତାକୁ ଖୋଜାଖୋଜି କରିଥିଲେ। ତାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପତ୍ତା ମିଳିନାହିଁ।
ପାରାଦୀପରୁ ସୋନୁ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।